ବ୍ୟାଙ୍କରେ ଲିଙ୍କ ନାହିଁ, ହଇରାଣ ହେଉଛନ୍ତି ଗ୍ରାହକ। ଚୌଦ୍ୱାର ଆଗ୍ରାହାଟ ୟୁକୋ ବ୍ୟାଙ୍କରେ ସପ୍ତାହେ ହେବ ଲିଙ୍କ ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଜନସାଧାରଣ। ତେବେ ଏ ସମ୍ପର୍କରେ ବ୍ୟାଙ୍କ କର୍ମଚାରୀଙ୍କୁ ପଚାରିଲେ ରାସ୍ତା କାମ ଚାଲୁଥିବାରୁ ଏଭଳି ଅସୁବିଧା ଦେଖାଦେଇଥିବା କହିବା ସହ ଲୋକଙ୍କୁ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ହେଉଛି।
ପଇସା ଦେଉନାହାନ୍ତି ଲୋକ, ଲିଙ୍କ ନାହିଁ, ଲିଙ୍କ ନାହିଁ। ଇଏ ତ କେସିୟର ଆକାଉଣ୍ଟ କହିଲା ବେଳକୁ କହୁଛନ୍ତି, ତମେ ଏଠି କାହିଁ ଆକାଉଣ୍ଟ ଖୋଲୁଛ? ଏମିତି କହିବା ଭିତରେ ନା, ଆମର କିଛି କାମ ନାହିଁ, ଆମ ପାଖକୁ ଯାହା ଆସିବ ଆମେ ସେୟା କରିବୁ, ନହେଲେ ତମେ ଆକାଉଣ୍ଟ ଏଠୁ ଉଠେଇ ନେଇଯାଅ।
କ'ଣ ଆପଣ ୟୁକୋ ବ୍ୟାଙ୍କକୁ କାହିଁକି ଆସିଛନ୍ତି?
ପଇସା ଉଠେଇବାକୁ ଆସିଥିଲି ଆଉ।
ହଁ, କେତେ ଦିନ ହେଲାଣି?
2 ଦିନ ହେଲାଣି ତ ଆସୁଛି, ଫେରୁଛି, କହୁଛନ୍ତି ଲିଙ୍କ ନାହିଁ ଆଉ।
କ'ଣ ପାଇଁ?
କହୁଛନ୍ତି ଲିଙ୍କ ନାହିଁ, ରାସ୍ତା କାମ ହେଉଛି, ତଡ଼ା ହେଇଛି, ଏଇ କଥା ତ କହୁଛନ୍ତି। ଆଉ ଫର୍ମ ବି ଦଉନାହାନ୍ତି, ଲୁଚେଇକି ସବୁ ଭିତରେ ରଖିଛନ୍ତି। ଆଉ ପଇସା ନିହାତି ଦରକାର, ଆଜି ବାହାଘର ପଡ଼ୁଛି, ବ୍ୟବହାର ଦେବୁ କି କ'ଣ କରିବୁ? ଆଉ ରଖିଥିଲୁ କ'ଣ ପାଇଁକା? ଆମେ ତ ପାଇପାରୁନୁ ନା, ଆମେ ହଇରାଣ ହେଉଛୁ। ଆଉ ବ୍ୟାଙ୍କରେ ରଖିକିରି ଅଲଗା ଲୋକ ପାଖରେ ହାତ ପତେଇବୁ ନା।
ମୋର ୱସିମ ଅକରମ ନାଁ ଅଛି, ମୁଁ ଆଗ୍ରାହାଟ ୟୁକୋ ବ୍ୟାଙ୍କର ବ୍ରାଞ୍ଚ ହେଡ୍। ଆଣ୍ଡ ଆମର ଏଇଠି ଲିଙ୍କ ପ୍ରୋବ୍ଲେମ୍ ରହିଲାଣି ଅଲମୋଷ୍ଟ ୱାନ୍ ୱିକ୍ ହେଇଯିବ, because ଏଇଟା NHAI ଯେଉଁ ରୋଡ଼ କାମଟା ଚାଲିଛି, ସେଥିପାଇଁ BSNLର ତାର ଗୁଡ଼ା ଛିଡ଼ି ଯାଉଛି। ତ I M already ଆମେ ହାୟର ଅଥରିଟିକୁ ଏଇଟା ଜଣେଇ ଦେଇଛୁ ଆଉ BSNL ବାଲା ବି ଆମର ସାହାଯ୍ୟ କରୁଛନ୍ତି। ଆମର ସେମାନେ ଠିକ୍ ବି କରୁଛନ୍ତି। ଆଉ ଘଣ୍ଟାଏ ପାଇଁ ଯେଉଁଟା ଲିଙ୍କ ଆସୁଛି, ଘଣ୍ଟାଏ 2 ଘଣ୍ଟା ପାଇଁ ରୋଡ଼ କାମ ଯୋଗୁଁ ଆଉ ଗୋଟେ ପଟେ ଖୋଲିଦେଲେ ସେଟାକୁ ହାୟର ଅଥରିଟିକୁ ଜଣେଇ ଦେଇଛୁ। ଯାହାର ଅର୍ଜେଣ୍ଟ କାମ ଅଛି, ସେଟା ଆମେ ରିସିଭ୍ କରୁଛୁ ଆଉ ସନ୍ଧ୍ୟାରେ ଯାଇକି ଆମେ ଅନ୍ୟ ବ୍ରାଞ୍ଚରେ ସେ କାମଟା ଯାହା ମାନେ ଟ୍ରାନ୍ସଫର ବଗେରା ହେଲା, ସେଟା ଆମେ କରୁଛୁ। ସେଥିପାଇଁ ଆମେ କଷ୍ଟମରମାନଙ୍କୁ ଜଣାଉଛୁ, ଆପଣ ଡିଜିଟାଲ ପ୍ରଡ଼କ୍ଟ କାହିଁକି ନେଉନାହାନ୍ତି? ATM card ହେଲା, ଏଟା ସୁବିଧା ଆମେ ଯୋଗାଇବାକୁ ଚାହୁଁଛୁ, ବଟ୍ ସେମାନେ ନେଉନାହାନ୍ତି। ଆମର ATM card ଚାଲିଛି, ATM ଚାଲିଛି, ତ ସେଇଟା ସୁବିଧା ନ ନେଇକି ଲୋକମାନେ ଏଇଠି କ୍ୟାସ୍ ପାଇଁ ଭିଡ଼ କରୁଛନ୍ତି।
ତେବେ ବ୍ୟାଙ୍କରେ ନିଜ ଟଙ୍କା ଥାଇ ମଧ୍ୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କଟକରୁ କୁନା ନାୟକଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।